ତମ୍ବାର ମୁଦି ପିନ୍ଧୁଥିଲେ ହୋଇଯାଆନ୍ତୁ ସାବଧାନ, ମାନନ୍ତୁ ଏହି ନିୟମ। ସଠିକ ନିୟମ ମାନି ଆଙ୍ଗୁଠିରେ ତମ୍ବା ମୁଦି ଧାରଣ କଲେ ହୋଇଯିବେ କୋଟିପତି। କରଜରେ ବୁଡ଼ି ରହିଛନ୍ତି କି? ଧାରଣ କରନ୍ତୁ ଏହି ମୁଦି, 7 ଦିନରେ ପାଇଯିବେ ମୁକ୍ତି। ପ୍ରାୟତଃ ଅନେକ ଲୋକ ତମ୍ବାର ମୁଦି ପିନ୍ଧିଥାନ୍ତି, କିନ୍ତୁ ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏଭଳି ତିନୋଟି ରାଶି ବିଷୟରେ କହିବୁ, ଯେଉଁମାନେ ତମ୍ବାର ମୁଦି ପିନ୍ଧିବା ଆଦୌ ଉଚିତ ନୁହେଁ, ନହେଲେ କାଙ୍ଗାଳ ହୋଇ ଦାଣ୍ଡରେ ଭିକ ମାଗିବେ। କିନ୍ତୁ ଧାରଣ କରିବାକୁ ଚାହୁଁଥିଲେ ତାହାର ଶୁଦ୍ଧି ନିତାନ୍ତ ଆବଶ୍ୟକ ଅଟେ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ତାହାର ଶୁଦ୍ଧି କିଭଳି କରିପାରିବେ, ସେ ବିଷୟରେ ମଧ୍ୟ କହିବୁ। ତମ୍ବା ମାତା ପାର୍ବତୀ ଏବଂ ଭଗବାନ କାର୍ତ୍ତିକଙ୍କ ଠାରୁ ଉତ୍ପନ୍ନ ହୋଇଛି, ତେଣୁ ଏଥିରେ ଭଗବାନ କାର୍ତ୍ତିକଙ୍କ ଗୁଣ ମଧ୍ୟ ରହିଥାଏ। ତମ୍ବା ଅନ୍ୟ ସବୁ ଦାମୀ ଧାତୁ ଅପେକ୍ଷା ଅଧିକ ମୂଲ୍ୟବାନ ଅଟେ। ଏହାକୁ ଶୁଦ୍ଧ କରିବା ପାଇଁ ଆପଣ ଚାହିଁଲେ ଏହାକୁ ନିର୍ଗୁଣ୍ଡି ଗଛର ପତ୍ରର ରସରେ 7 ଦିନ ବୁଡ଼ାଇବା ପରେ ଧାରଣ କରିପାରିବେ କିମ୍ବା ଗୋମୂତ୍ରରେ ବୁଡ଼ାଇ ଶୁଦ୍ଧ କରିପାରିବେ। ଯଦି ଆପଣ ତନ୍ତ୍ର କ୍ରିୟାଠାରୁ ନିଜକୁ ମୁକ୍ତି ରଖିବାକୁ ଚାହୁଁଛନ୍ତି, ତେବେ ବୁଧବାର କିମ୍ବା ଶନିବାର ଦିନ ତମ୍ବା ମୁଦି ଧାରଣ କରିପାରିବେ। କିନ୍ତୁ ଯଦି ଆପଣ ଧନୀ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ତେବେ ସୋମବାର କିମ୍ବା ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କିମ୍ବା ମଙ୍ଗଳବାର ଦିନ ତମ୍ବା ଧାତୁର ମୁଦି ଧାରଣ କରିପାରିବେ। ଉପଯୁକ୍ତ ସମୟ ବିଷୟରେ କହିବାକୁ ଗଲେ ଏହାକୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ କିମ୍ବା ସମ୍ପୂର୍ଣ୍ଣ ସୂର୍ଯ୍ୟାସ୍ତ ନ ହୋଇଥିବା ସମୟରେ ଧାରଣ କରିବା ଉଚିତ ହୋଇଥାଏ। ତମ୍ବା ଧାତୁର ସ୍ୱାମୀ ହେଉଛନ୍ତି ଶ୍ରୀ ହନୁମାନ, ତେଣୁ ସମସ୍ତଙ୍କୁ ଶୁଭ ଫଳ ଦେଇଥାଏ। ଏଭଳି ବ୍ୟକ୍ତି ଜୀବନରେ ଖୁବ୍ ଉନ୍ନତି କରିଥାନ୍ତି। ଏହାକୁ ଧାରଣ କଲେ ମଙ୍ଗଳ ଦୋଷ ଦୂର ହୋଇଥାଏ। ଏହାକୁ ସିଦ୍ଧ କରି ଧାରଣ କଲେ ତନ୍ତ୍ରକ୍ରିୟାରୁ ମୁକ୍ତି ମିଳିଥାଏ। ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାତା ସ୍କନ୍ଦ ମାତାଙ୍କ ପୂଜା କରି ଏହି ତମ୍ବା ମୁଦିକୁ ଧାରଣ କଲେ ମଙ୍ଗଳ ଦୋଷ ଦୂର ହୋଇଥାଏ। ମାତା ସ୍କନ୍ଦ ମାତାଙ୍କୁ ପୂଜା କରିବା ପରେ ମାତା ପାର୍ବତୀଙ୍କ ପୂଜା କରିବା ଉଚିତ। ଅନେକ ଲୋକଙ୍କୁ ରକ୍ତ ବିକାର ଯେମିତି ଏମୋନିଆ, ରକ୍ତହୀନତା ଭଳି ସମସ୍ୟା ରହିଥାଏ ଏବଂ ଚର୍ମ ରୋଗ ହୋଇଥାଏ, ତେବେ ସେମାନେ ତମ୍ବା ଧାତୁ ନିଶ୍ଚୟ ଧାରଣ କରିବା ଉଚିତ। ଶନିଙ୍କ ସାଢ଼େ ସାତି ଦୋଷ ମଧ୍ୟ ଏହି ଧାତୁ ଦୂର କରିଥାଏ। ଏହି ସମସ୍ୟା ଥିଲେ ଘିଅରେ ଅଳ୍ପ ସିନ୍ଦୁର ଗୋଳାଇ ପେଷ୍ଟ କରି ସେଥିରେ ସେହି ତମ୍ବା ମୁଦି ବୁଡ଼ାଇ 4ରୁ 5 ଘଣ୍ଟା ରଖିବା ପରେ ଧାରଣ କରନ୍ତୁ। ଏହାଦ୍ୱାରା ଶନିଙ୍କ ସାଢ଼େ ସାତି ଏବଂ ଶନି ଦୋଷ ଦୂର ହୋଇଥାଏ। ତମ୍ବାର ମୁଦି ଧାରଣ କଲେ ବିବାହରେ ଆସିଥିବା ବିଳମ୍ବ ଶେଷ ହୋଇଯାଏ। ଏଭଳି ଜ୍ୟୋତିଷଶାସ୍ତ୍ର, ଆଧ୍ୟାତ୍ମିକ କଥା, ସ୍ୱାସ୍ଥ୍ୟମନ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।